बम ब्लास्ट हो गया गाइस।
ଦିଲ୍ଲୀ ପରେ ଓଡ଼ିଶାରେ ବି ଫୁଟିପାରେ ବୋମା। ଦିଲ୍ଲୀ ବିସ୍ଫୋରଣ ପଛରେ ଓଡ଼ିଶାର ବଡ଼ ଲିଙ୍କ। ପାକିସ୍ତାନ ଟାର୍ଗେଟରେ ଅଛି ଓଡ଼ିଶା। ଦୁଇ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ତେବେ କଥା ପଛରେ ଥିବା ସତ୍ୟତାକୁ ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହିଁବି। ଦିଲ୍ଲୀ କାର ବୋମା ବିସ୍ଫୋରଣରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଲା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ତନାଘନା କରିବା ଆରମ୍ଭ କରିଦେଇଛନ୍ତି। ଆତଙ୍କବାଦୀମାନେ ଯେଉଁ ମୋବାଇଲ ସିମ୍ ବ୍ୟବହାର କରୁଥିଲେ, ତାହା ଥିଲା ଓଡ଼ିଶାର। ହଁ, ଓଡ଼ିଶା ଉପରେ ଏବେ ଆତଙ୍କବାଦୀଙ୍କ ଟାର୍ଗେଟ, ଏହା ବର୍ତ୍ତମାନ ସ୍ପଷ୍ଟ ପ୍ରମାଣ ହୋଇଯାଇଛି। ଓଡ଼ିଶା ପାଇଁ ଭୟ ଖନଉଛି। ଓଡ଼ିଶା ବର୍ତ୍ତମାନ ଅସୁରକ୍ଷିତ। ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚମକାଇଦେବ ଆଉ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଓଡ଼ିଶାରେ ବି ଆତଙ୍କବାଦୀର ର୍ୟାକେଟ୍ ରହିଛି। ଓଡ଼ିଶାରେ ବି ଏତେ ବଡ଼ ର୍ୟାକେଟ୍ କାମ କରିପାରେ, ଏହା କେବେ ବି ଆପଣ ସ୍ୱପ୍ନରେ ଭାବିନଥିବେ। କିନ୍ତୁ ତାହା ବର୍ତ୍ତମାନ ସତ ପ୍ରମାଣ ହୋଇଛି। ଆତଙ୍କବାଦୀ ଯେଉଁ ମୋବାଇଲ ସିମ୍ ବ୍ୟବହାର କରୁଥିଲେ, ତାହା ଥିଲା ଯାଜପୁର ଓ ଭଦ୍ରକର ମୋବାଇଲ ଦୋକାନର। ଯାଜପୁର ଓ ଭଦ୍ରକର ମୋବାଇଲ ଦୋକାନରୁ ହିଁ କିଣାଯାଇଥିଲା ସେ ସିମ୍। ଦିଲ୍ଲୀ ପୋଲିସ ଏ ସମ୍ପର୍କିତ ଖବର ପାଇଲା ପରେ ଖୋଳତାଡ଼ କରିବା ଆରମ୍ଭ କରିଦେଇଥିଲା। ଗତକାଲି ଦିଲ୍ଲୀ ସାହିନବାଗ ଥାନା ପୋଲିସ ଯାଜପୁର ଓ ପଡ଼ୋଶୀ ସହର ଭଦ୍ରକର ମଞ୍ଜୁରୀ ରୋଡ ବଜାର ଉପରେ ଚଢ଼ାଉ କରି ଦୁଇ ମୋବାଇଲ ଦୋକାନୀକୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡାଇ ଓ ତାଙ୍କ ସହଯୋଗୀ ତାରାଗା ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଉଠାଇ ନେଇ ପଚରାଉଚରା ଆରମ୍ଭ କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଯାଇଛି। ଉଭୟ ମିଳିତ ଭାବେ ତାଙ୍କ ଦୋକାନକୁ ନୂଆ ସିମ୍ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ବ୍ୟବହାର କରି ଏକାକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକକୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ପ୍ରଲୋଭିତ କରୁଥିଲେ ସିମ୍ କାର୍ଡ କିଣିବାକୁ ଏହି ଦୁଇ ଜଣ ଦୋକାନୀ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ଟଙ୍କା ଦିଆଯାଉଥିଲା। ଆକ୍ଟିଭ ହେଉଥିବା ଅନ୍ୟ ସିମ୍ ଗୁଡ଼ିକୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରି କରାଯାଉଥିଲା ଏବଂ ଏହି ସିମ୍ କାର୍ଡକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଅଭିଯୁକ୍ତ ସନ୍ତୋଷ ଠାରୁ ବିକ୍ରି ହୋଇଥିବା ସମସ୍ତ ବେଆଇନ ସିମ୍ କାର୍ଡ ବର୍ତ୍ତମାନ ଜବତ ହୋଇଛି। ଉଭୟ ଅଭିଯୁକ୍ତଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ମୋଟା ଅଙ୍କର ଟଙ୍କା କାରବାର ହେଉଥିବା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଇଛି। ଆଉ ଅଧିକ ଦିନ ଛାନଭିନ କଲା ପରେ ଜଣାପଡ଼ିବ, କେବଳ ଏଇ ଦୁଇ ଜଣ ଆତଙ୍କବାଦୀ କାରନାମାରେ ସମ୍ପୃକ୍ତ ଥିଲେ ନା ଓଡ଼ିଶାରେ ଆହୁରି ବି ଯୁବକ ଅଛନ୍ତି ବା ଏଭଳି ମୋବାଇଲ ଦୋକାନୀ ଅଛନ୍ତି ବା ଓଡ଼ିଶାରେ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି କି, ଆତଙ୍କବାଦୀଙ୍କୁ ସହଯୋଗ କରିବା ଏବଂ ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ ଆତଙ୍କ ମଚାଇବାର ଗୋଟେ ବଡ଼ ର୍ୟାକେଟ୍ ଚାଲିଛି କି? ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେତେବେଳେ ପୂର୍ବରୁ ଓଡ଼ିଶା ଉପରେ ସନ୍ଦେହ କରାଯାଉଥିଲା, ବାଲିଯାତ୍ରା ସମୟରେ ବାଲିଯାତ୍ରା ଉପରେ ମଧ୍ୟ ଆତଙ୍କବାଦୀ ଆଟାକ୍ ହେବାର ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ତାହା ସତରେ ପରିଣତ ହୋଇଛି। ଏବଂ ଆତଙ୍କବାଦୀ ଲିଙ୍କ୍ସ, ଦିଲ୍ଲୀ ବିସ୍ଫୋରଣ ସହିତ ଓଡ଼ିଶାର ଲିଙ୍କ ଯେଉଁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ତାହା ସତରେ ପରିଣତ ହୋଇଛି। ଏବଂ ଏ ଘଟଣାକୁ ବା ଏଇ ଦୁଇ ଅଭିଯୁକ୍ତଙ୍କୁ ନେଇ ଯେତେବେଳେ ପୋଲିସ ଅଧିକ ପଚରାଉଚରା କରିବ, ଯେତେବେଳେ ତଦନ୍ତ ଆଉ ଟିକେ କଠୋର ହେବ, ହୁଏତ ଆଉ କିଛି ପ୍ରମାଣ ବି ସାମ୍ନାକୁ ଆସିପାରେ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। Bureau report, Odisha Bhaskar.